ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ହେବ ପଲିଗ୍ରାଫ ଟେଷ୍ଟ। କୋଲକାତା ହାଇକୋର୍ଟ ଏଥିପାଇଁ ସିବିଆଇକୁ ଅନୁମତି ଦେଇଛନ୍ତି। ତେବେ ଆଜି ସିବିଆଇ ପକ୍ଷରୁ ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ କରାଯିବ। ଅଭିଯୁକ୍ତ ସଞ୍ଜୟ ରାୟ ଏଭଳି ଜଘନ୍ୟ କାଣ୍ଡ ଭିଆଇବା ପୂର୍ବରୁ ପ୍ରଚୁର ନିଶା ସେବନ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅପରାଧ ଘଟାଇବା ଦିନ ରାତି 11ଟାରେ ସେ ହସ୍ପିଟାଲ ପଛପଟକୁ ଯାଇ ମଦ୍ୟପାନ କରିଥିଲେ। ପୋଲିସର ସୂଚନା ଅନୁଯାୟୀ ସେଦିନ ସଞ୍ଜୟ ବିନା କାରଣରେ ବିଭାଗକୁ ଆସିବା ସହ ଏଭଳି କାଣ୍ଡ ଘଟାଇଥିଲେ। ଅପରାଧ ଘଟାଇବା ପରେ ଅଭିଯୁକ୍ତ ଜଣକ ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଘଟଣାସ୍ଥଳରୁ ରକ୍ତ ଦାଗ ଧୋଇବାକୁ ଚେଷ୍ଟା କରି ଭୋର 4ଟା 55ରେ ସେ ସେମିନାର ରୁମ୍ ଛାଡୁଥିବାର ଦୃଶ୍ୟ ମଧ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ସେପଟେ ଟ୍ରେନି ଡାକ୍ତର ଜଣକ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଥିବା ବେଳେ ଡାକ୍ତରଙ୍କ ଶରୀରରେ 14ଟି କ୍ଷତ ଚିହ୍ନ ରହିଥିଲା ବୋଲି ରିପୋର୍ଟରେ ଲେଖାଯାଇଛି, ଯାହା ଦୁଷ୍କର୍ମକାରୀଙ୍କ ପାଶବିକ ବର୍ବରତାକୁ ପ୍ରକାଶ କରୁଛି। ମହିଳା ଡାକ୍ତର ଜଣଙ୍କୁ ବଳପୂର୍ବକ ଦୁଷ୍କର୍ମ ସହ ତଣ୍ଟି ଚିପି ହତ୍ୟା କରାଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏହି କ୍ଷତରୁ ଦୁଷ୍କର୍ମ ହତ୍ୟା ଘଟଣାରୁ ମହିଳା ଡାକ୍ତର ଜଣକ ନିଜକୁ ସୁରକ୍ଷା ଦେବାକୁ ଯଥାସମ୍ଭବ ଚେଷ୍ଟା କରୁଥିବା ମଧ୍ୟ ଅନୁମାନ କରାଯାଉଛି। ତେବେ ସେଦିନ କ'ଣ ହୋଇଥିଲା, ତ କେଉଁଭଳି ପରିସ୍ଥିତିରେ ମହିଳା ଡାକ୍ତରଙ୍କର ମୃତ୍ୟୁ ହୋଇଥିଲା, ତ ଅଭିଯୁକ୍ତ ସଞ୍ଜୟ କେଉଁଭଳି ଭାବେ ତାଙ୍କୁ ହତ୍ୟା କରିଥିଲା, ତ ଏଇ ତମାମ ସତ ଜାଣିବା ପାଇଁ ସଞ୍ଜୟର ପଲିଗ୍ରାଫ ଟେଷ୍ଟ କରାଯିବ। ଆଉ ଯେଉଁ ଟେଷ୍ଟରେ ତାର ମିଛ ଧରାପଡ଼ିବ ଏବଂ ସତ ଜଣାପଡ଼ିବ। ତ କୋଲକାତା ହାଇକୋର୍ଟ ଏଥିପାଇଁ ସିବିଆଇକୁ ଅନୁମତି ମଧ୍ୟ ଦେଇଛନ୍ତି ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ ପାଇଁ। ଆଜି ସିବିଆଇ ପକ୍ଷରୁ ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ। ଅଭିଯୁକ୍ତ ସଞ୍ଜୟ ରାୟ ଏଭଳି ଜଘନ୍ୟ କାଣ୍ଡ ଭିଆଇବା ପୂର୍ବରୁ ପ୍ରଚୁର ନିଶା ସେବନ କରିଥିବା ପ୍ରାଥମିକ ତଦନ୍ତରୁ ମଧ୍ୟ ଜଣାପଡ଼ିଛି। ତେବେ ଅପରାଧ ଘଟାଇବା ଦିନ ରାତି 11ଟାରେ ସେ ହସ୍ପିଟାଲ ପଛପଟକୁ ଯାଇ ମଦ୍ୟପାନ କରିଥିଲା। ତେବେ ପୋଲିସର ସୂଚନା ଅନୁଯାୟୀ ସେଦିନ ସଞ୍ଜୟ ବିନା କାରଣରେ ବିଭାଗକୁ ଆସିବା ସହ ଏଭଳି କାଣ୍ଡ ଘଟାଇଥିଲା। ତେବେ ଅପରାଧ ଘଟାଇବା ପରେ ଅଭିଯୁକ୍ତ ଜଣକ ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ଚେଷ୍ଟା କରିଥିଲା। ତେବେ ଘଟଣାସ୍ଥଳରୁ ରକ୍ତଦାଗ ଧୋଇବାକୁ ଚେଷ୍ଟା କରି ଭୋର 4ଟା 55 ମିନିଟ୍ରେ ସେ ସେମିନାର ରୁମ୍ ଛାଡୁଥିବାର ଦୃଶ୍ୟ ମଧ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ସେପଟେ ଟ୍ରେନି ଡାକ୍ତର ଜଣଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ବେଳେ ଡାକ୍ତରଙ୍କ ଶରୀରରେ 14ଟି କ୍ଷତ ଚିହ୍ନ ରହିଥିଲା ବୋଲି ରିପୋର୍ଟରେ ମଧ୍ୟ ଉଲ୍ଲେଖ ରହିଛି, ଯାହା ଦୁଷ୍କର୍ମକାରୀର ପୁରା ବର୍ବରତାକୁ ପଦାରେ ପକାଇଛି। ତ ଏହି ସଞ୍ଜୟ ରାୟ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ବା ଅଭିଯୁକ୍ତ ଜଣକ ରହିଛନ୍ତି, ତ କେମିତି ମହିଳା ଡାକ୍ତରଙ୍କୁ ସେ ହତ୍ୟା କରିଥିଲେ, ତ କେଉଁଭଳି ପରିସ୍ଥିତିରେ ସେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ, ତ ଏ ତମାମ ସତ ଜାଣିବା ପାଇଁ ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ କରାଯିବ। ଆଉ ଯେଉଁଥିପାଇଁ କୋଲକାତା ହାଇକୋର୍ଟ ଏଥିପାଇଁ ସିବିଆଇକୁ ମଧ୍ୟ ଅନୁମତି ଦେଇସାରିଛନ୍ତି। ତ ଆଜି ସିବିଆଇ ପକ୍ଷରୁ ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ କରାଯିବ। ଅଭିଯୁକ୍ତ ସଞ୍ଜୟ ରାୟ ଏଭଳି ଜଘନ୍ୟ କାଣ୍ଡ ଭିଆଇବା ପୂର୍ବରୁ ପ୍ରଚୁର ନିଶା ସେବନ କରିଥିବା କଥା ମଧ୍ୟ କୁହାଯାଉଛି। ତ ତାହା ପ୍ରାଥମିକ ତଦନ୍ତରୁ ମଧ୍ୟ ଜଣାପଡ଼ିଛି। କିନ୍ତୁ ବଡ଼ କଥା ହେଉଛି ଯେ ଏହାପରେ ଅଭିଯୁକ୍ତ ଜଣକ ମହିଳା ଡାକ୍ତରଙ୍କୁ କେମିତି ହତ୍ୟା କଲା ଆଉ କେଉଁ ସମୟରେ ହତ୍ୟା କଲା, ତ ହତ୍ୟା କରିବା ପରେ ସେ କ'ଣ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲା, ହୁଏତ ଏହା ପଲିଗ୍ରାଫ ଟେଷ୍ଟରୁ ଜଣାପଡ଼ିବ।